ସାଙ୍ଗମାନେ ଦେଖନ୍ତୁ, ଏବେ 9 ନମ୍ବର ରୋଟା ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଇଟା ଜଏଣ୍ଟ କରିନେଇଛି। ଜଏଣ୍ଟ କରିକି 3ଟା ଚେନ୍ ବୁଣି ନେଇଛି। 2ଟା ସ୍ଲିପ୍ ଷ୍ଟିଚ୍ରେ ବ୍ଲକ୍କୁ ନେଇ ଆସି ଏ ବ୍ଲକ୍ ଭିତରେ 3ଟା ଚେନ୍ ବନେଇଛି। ଏବେ 10 ନମ୍ବର ରୋଟା ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ 10 ନମ୍ବର ରୋ ଷ୍ଟାର୍ଟ କରିବା। ଦେଖନ୍ତୁ, 9 ନମ୍ବର ରୋଟା ବୁଣି ସାରିଲା ପରେ ଡିଜାଇନଟା ଏଇଭଳି ଭାବରେ ଆସିଛି। 3ଟା ଚେନ୍ ବୁଣି ନେଇଛି। ଏବେ ୟା ପାଖରେ ଆଉ ଗୋଟିଏ ଡବଲ କ୍ରୋଚେଟ୍ ବୁଣି ନେବି। ଦେଖନ୍ତୁ, 2ଟି ଡବଲ କ୍ରୋଚେଟ୍, 2ଟି ଚେନ୍, 2ଟି ଡବଲ କ୍ରୋଚେଟ୍, ଯେମିତି ଆମର ଆଗରୁ ବୁଣା ହେଉଥିଲା। 2ଟି ଚେନ୍, ପୁଣି ସେଇ ବ୍ଲକ୍ ଭିତରେ 2ଟି ଡବଲ କ୍ରୋଚେଟ୍। ତାପରେ 3ଟି ଚେନ୍, ଏ ଭିତରେ 2ଟି ଡବଲ କ୍ରୋଚେଟ୍, 1, 2, 2ଟି ଡବଲ କ୍ରୋଚେଟ୍ ବୁଣିଦେଲି। ୟାପରେ 3ଟା ଚେନ୍ ପୁଣି, 3ଟା ଚେନ୍ ପରେ ଏ ଘରେ 2ଟା ଡବଲ କ୍ରୋଚେଟ୍, 1, 2। ଦେଖନ୍ତୁ, 2ଟା ଡବଲ କ୍ରୋଚେଟ୍, 2ଟା ଚେନ୍, 2ଟା ଡବଲ କ୍ରୋଚେଟ୍ ବ୍ଲକ୍ ଭିତରେ। ତାପରେ 3ଟା ଚେନ୍, 2ଟା ଡବଲ କ୍ରୋଚେଟ୍, 3ଟା ଚେନ୍, 2ଟା ଡବଲ କ୍ରୋଚେଟ୍, ତାପରେ 3ଟା ଚେନ୍। ପୁଣି ଆସିଯିବା ଏ ବ୍ଲକ୍କୁ। ଏ ବ୍ଲକ୍ ଭିତରେ 2ଟି ଡବଲ କ୍ରୋଚେଟ୍, 2ଟି ଚେନ୍, 2ଟି ଡବଲ କ୍ରୋଚେଟ୍, 2ଟି ଡବଲ କ୍ରୋଚେଟ୍, ତାପରେ 2ଟି ଚେନ୍ ଏବଂ ପୁଣି 2ଟି ଡବଲ କ୍ରୋଚେଟ୍। ଏଇଭଳି ଭାବରେ ଆସିବ। ତାପରେ ଆମେ 3ଟା ଚେନ୍ ବୁଣିବା। 3ଟା ଚେନ୍ ବୁଣିକି ଦେଖନ୍ତୁ, ଆଉ ଏଠି ଜଏଣ୍ଟ ନାହିଁ, ଆମେ ଡାଇରେକ୍ଟ ଏ ବ୍ଲକ୍କୁ ଆସିବା। ଏ ବ୍ଲକ୍କୁ ଆସିବା। ଏ ବ୍ଲକ୍ରେ ସେଇଭଳି ଭାବରେ 2ଟି ଡବଲ କ୍ରୋଚେଟ୍, 2ଟି ଚେନ୍ ଏବଂ 2ଟି ଡବଲ କ୍ରୋଚେଟ୍ ବୁଣିବା। 1, 2, 2ଟି ଡବଲ କ୍ରୋଚେଟ୍ ହେଇଗଲା। ତ ଏବେ 2ଟା ଚେନ୍, ପୁଣି 2ଟି ଡବଲ କ୍ରୋଚେଟ୍ ସେଇ ବ୍ଲକ୍ରେ, ଗୋଟିଏ ବ୍ଲକ୍ରେ 2ଟି ଚେନ୍, ଦୁଇଟି ସରି 2ଟି ଡବଲ କ୍ରୋଚେଟ୍, 2ଟି ଚେନ୍, 2ଟି ଡବଲ କ୍ରୋଚେଟ୍। ଏଇଟା ହେଉଛି 10 ନମ୍ବର ରୋଟା। 3ଟା ଚେନ୍, ଯେମିତି ଏଠି ବୁଣା ହେଇଥିଲା, 3ଟା ଚେନ୍, 2ଟା ଡବଲ କ୍ରୋଚେଟ୍, 3ଟା ଚେନ୍, 2ଟା ଡବଲ କ୍ରୋଚେଟ୍, 3ଟା ଚେନ୍, ଏଠି ମଧ୍ୟ ସେଇଭଳି ଭାବରେ ବୁଣା ହେବ। 3ଟା ଚେନ୍ ବୁଣି ନେଇଛି। ଏବେ 2ଟା ଡବଲ କ୍ରୋଚେଟ୍ ବୁଣି ନେବି। 1, 2, ତାପରେ 3ଟା ଚେନ୍, ପୁଣି 2ଟା ଡବଲ କ୍ରୋଚେଟ୍, 1, 2, ତାପରେ 3ଟା ଚେନ୍, 1, 2, 3। ଦେଖନ୍ତୁ, ପୁଣି ଆସିବା ଏ ବ୍ଲକ୍କୁ। ଏ ବ୍ଲକ୍ରେ 2ଟି ଡବଲ କ୍ରୋଚେଟ୍, 2ଟି ଚେନ୍ ଏବଂ 2ଟି ଡବଲ କ୍ରୋଚେଟ୍, 1, 2, ତାପରେ 2ଟି ଚେନ୍ ଏବଂ 2ଟି ଡବଲ କ୍ରୋଚେଟ୍, 1, 2, ତାପରେ 3ଟା ଚେନ୍। 3ଟା ଚେନ୍ ବୁଣି ସାରିଲା ପରେ ପୁଣି ଏପଟ ବ୍ଲକ୍କୁ ଆସିବା। ଏଇଟା ହେଉଛି ଆମର 10 ନମ୍ବର ରୋ। 10 ନମ୍ବର ରୋର ଡିଜାଇନଟା ଏଇଭଳି ଭାବରେ ଆସିବ। ଏ 10 ନମ୍ବର ରୋଟା ମୁଁ କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି 10 ନମ୍ବର ରୋ। ତ ଏ ଟୋଟାଲଟା ବୁଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 10 ନମ୍ବର ରୋଟା ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଲାଷ୍ଟକୁ 3ଟା ଚେନ୍ ବୁଣି ନେଇଛି। ଏଇଟା ଏବେ ଜଏଣ୍ଟ କରିନେବି। ଥାର୍ଡ଼ ନମ୍ବର ଚେନ୍ରେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେବି।
ଦେଖନ୍ତୁ, ଥାର୍ଡ଼ ନମ୍ବର ଚେନ୍ରେ 1, 2, 3, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେଲି। ଜଏଣ୍ଟ କରିସାରିଲା ପରେ ଆଉ ଦୁଇଟି ସ୍ଲିପ୍ ଷ୍ଟିଚ୍ ବୁଣିକି ବ୍ଲକ୍ ଭିତରକୁ ଆଣିବି। ତାପରେ ତିନିଟା ଚେନ୍, 1, 2, 3, ତିନିଟା ଚେନ୍ ବୁଣି ସାରିଲା ପରେ ଦେଖନ୍ତୁ, ଏଇ ବ୍ଲକ୍ ଭିତରେ ଆମର ଦୁଇଟି ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍। ତ ଇଏ ଗୋଟିଏ ଆମର ତିନିଟା ଚେନ୍ ଯେଉଁ ଗୋଟିଏ ଡବଲ୍ କ୍ରୋଚେଟ୍ ହେଇଗଲା, ତା ପାଖରେ ଆଉ ଗୋଟିଏ ଡବଲ୍ କ୍ରୋଚେଟ୍ ବୁଣି ନେବି ଏବଂ ଦୁଇଟା ଚେନ୍, ପୁଣି ସେଇ ବ୍ଲକ୍ ଭିତରେ ଦୁଇଟି ଡବଲ୍ କ୍ରୋଚେଟ୍। ଏବେ ତିନିଟା ଚେନ୍ ବୁଣି ନେବା। ତିନିଟା ଚେନ୍। ଦେଖନ୍ତୁ, ଏଇ ଯେଉଁ ତିନିଟା ଡବଲ୍, ସରି, ଦୁଇଟା ଡବଲ୍ କ୍ରୋଚେଟ୍ ବୁଣା ହେଇଛି ଏଠି, ୟା ଉପରେ ମୁଁ ତିନିଟା ବୁଣିବି। ଫାର୍ଷ୍ଟଟା ଡବଲ୍ କ୍ରୋଚେଟ୍ ଉପରେ ଦୁଇଟି ଡବଲ୍ କ୍ରୋଚେଟ୍ ବୁଣି ନେବି। ଦେଖନ୍ତୁ, ଏକ, ପୁଣି ସେଇ ବ୍ଲକ୍, ସରି, ସେଇ ଡବଲ୍ କ୍ରୋଚେଟ୍ ଉପରେ ଆଉ ଗୋଟିଏ, ଦୁଇ, ସେକେଣ୍ଡ ନମ୍ବର ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ। ଦେଖନ୍ତୁ, ଆମର ଏଠି ତିନିଟା ଡବଲ୍ କ୍ରୋଚେଟ୍ ହେଇଗଲା। ତାପରେ ଦୁଇଟି ଚେନ୍। ଦେଖନ୍ତୁ, ତିନିଟା ଡବଲ୍ କ୍ରୋଚେଟ୍ ହେଇଗଲା। ତିନିଟା ଡବଲ୍ କ୍ରୋଚେଟ୍ ହେଇଗଲା। ଏବେ ମୁଁ ଦୁଇଟା ଚେନ୍ ବୁଣିନେଲି। ଏଇଠି ମୁଁ ଜଏଣ୍ଟ କରିନେବି, ସରି, ଏଇଠି ଗୋଟେ ସିଙ୍ଗଲ କ୍ରୋଚେଟ୍ ବୁଣିନେବି। ପୁଣି ଦୁଇଟା ଚେନ୍। ଏଠି ସେମିତି ତିନିଟା ଡବଲ୍ କ୍ରୋଚେଟ୍, ତ ଫାଷ୍ଟ ଘରେ ଗୋଟିଏ ବୁଣିନେବି ଏବଂ ସେକେଣ୍ଡ ଘରେ ଦୁଇଟା, କାରଣ ଏପଟ ଫାଷ୍ଟ ଘରେ ଦୁଇଟା ବୁଣା ହେଇଛି, ତ ଏପଟ ଲାଷ୍ଟ ଘରେ ଦୁଇଟା ବୁଣା ହେବ। ସେକେଣ୍ଡ ଘରେ ଦୁଇଟା। ଦୁଇ, ତାପରେ ତିନିଟା ଚେନ୍। ଏଇ ବ୍ଲକ୍ ଭିତରକୁ ଆସିବା। ଏ ବ୍ଲକ୍ ଭିତରେ ଦୁଇଟି ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଦୁଇଟି ଡବଲ୍ କ୍ରୋଚେଟ୍, ଏକ, ଦୁଇ, ତାପରେ ଦୁଇଟି ଚେନ୍, ତାପରେ ଦୁଇଟି ଡବଲ୍ କ୍ରୋଚେଟ୍। ଏଇଟା ହେଉଛି 11th ରୋ ବା 11 ନମ୍ବର ରୋ। ଏଇଟା ଆର ଡିଜାଇନଟା ଏଇଭଳି ଭାବରେ ଆସିବ। ଆମେ ଏବେ ଗୋଟିଏ ଚେନ୍ ବୁଣି ନେବା। ଏଠି ଯେଉଁ ତିନିଟା ଚେନ୍ ବୁଣା ହେଇଥିଲା, ଆ ସହିତ ସିଙ୍ଗଲ କ୍ରୋଚେଟ୍ରେ ଜଏଣ୍ଟ କରିବା। ଏଇଭଳି ଭାବରେ ଜଏଣ୍ଟ କରି ପୁଣି ଗୋଟିଏ ଚେନ୍ ଏବଂ ଏଠି ଯେମିତି ବୁଣା ହେଇଛି, ଏଠି ଯେମିତି ବୁଣା ହେଇଛି, ଦୁଇଟି ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଦୁଇଟି ଡବଲ୍ କ୍ରୋଚେଟ୍ ଏ ବ୍ଲକ୍ ଭିତରେ, ତାପରେ ତିନିଟା ଚେନ୍। ଏ ଦୁଇଟା, ଏଠି ଯେଉଁ ଦୁଇଟା ଡବଲ୍ କ୍ରୋଚେଟ୍ ଥିଲା, ତାପରେ ତିନିଟା ବୁଣିଛି, ତାପରେ ଗୋଟେ ଦୁଇଟି ଡବଲ୍, ସରି, ଦୁଇଟି ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ତିନିଟା ଡବଲ୍ କ୍ରୋଚେଟ୍, ତିନିଟା ଚେନ୍, ତାପରେ ଦୁଇଟି ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଦୁଇଟି ଡବଲ୍ କ୍ରୋଚେଟ୍, ତାପରେ ଗୋଟିଏ ଚେନ୍ ବୁଣିକି ଜଏଣ୍ଟ କରିନେଇଛି ସିଙ୍ଗଲ କ୍ରୋଚେଟ୍ରେ। ତାପରେ ଗୋଟିଏ ଚେନ୍ ବୁଣିକି ଏଠି ମଧ୍ୟ ସେଇଭଳି ଭାବରେ ବୁଣିବି। ଏକ, ଦୁଇ, ତାପରେ ଦୁଇଟା ଚେନ୍, ପୁଣି ଦୁଇଟା ଡବଲ୍ କ୍ରୋଚେଟ୍। ବୁଣାଟି ଫ୍ରେଣ୍ଡସ୍ ବହୁତ ଇଜି ଅଛି। ଦେଖନ୍ତୁ, କେବଳ ଡବଲ୍ କ୍ରୋଚେଟ୍, ଚେନ୍, ଏ କ୍ରୋଚେଟ୍ କ୍ରୋସିଆ ବୁଣା ଯେତକ ପ୍ରାୟତଃ ଡବଲ୍ କ୍ରୋଚେଟ୍ ଏବଂ ଚେନ୍ରେ ହିଁ ବୁଣା ହେଇଥାଏ। ଆଉ ବିଗିନର୍ସ ମାନଙ୍କ ପାଇଁ ବହୁତ ଇଜି ମଧ୍ୟ ଏଇଟା ବୁଣିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି 11th ରୋ। ଆମେ ପୁଣି ତିନିଟା ଚେନ୍ ବୁଣି ନେବା ଏବଂ ଏଠି ଯେଉଁ ଦୁଇଟା ଡବଲ୍ କ୍ରୋଚେଟ୍ ଅଛି, ଫାଷ୍ଟ ଘରେ ଦୁଇଟି ଏବଂ ସେକେଣ୍ଡ ଘରେ ଗୋଟିଏ। ଏକ, ଦୁଇ, ଦୁଇଟି ଡବଲ୍ କ୍ରୋଚେଟ୍ ଫାଷ୍ଟ ଡବଲ୍ କ୍ରୋଚେଟ୍ ଉପରେ, ସେକେଣ୍ଡ ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ। ଏଭଳିଆ ତିନିଟା ଏଥିରେ ବୁଣା ହେବ। ତାପରେ ଦୁଇଟା ଚେନ୍, ଏଇ ମଝିରେ ଗୋଟିଏ ଡବଲ୍ କ୍ରୋଚେଟ୍, ତାପରେ ଦୁଇଟି ଚେନ୍ ଏବଂ ଏଠି ଫାଷ୍ଟ ଘରେ ଗୋଟିଏ ଡବଲ୍ କ୍ରୋଚେଟ୍, ସେକେଣ୍ଡ ଘରେ ଦୁଇଟି। ଏକ, ସେକେଣ୍ଡ ଘରେ ଦୁଇ, ଏକ, ଦୁଇ। ତାପରେ ତିନିଟା ଚେନ୍। ଏପଟ ବ୍ଲକକୁ ଆସିବା। ଏଠି ଦୁଇଟି ଡବଲ କ୍ରୋଚେଟ୍, ଦୁଇଟି ଡବଲ କ୍ରୋଚେଟ୍, ଦୁଇଟି ଚେନ୍ ଏବଂ ଦୁଇଟି ଡବଲ କ୍ରୋଚେଟ୍, ଏକ, ଦୁଇ। ଏଇଭଳି ଭାବରେ ରୋଟି ବୁଣା ହେବ। ଆମେ ଏବେ ଗୋଟିଏ ଚେନ୍ ବୁଣି ନେବା। ଏଠି ସିଙ୍ଗିଲ୍ କ୍ରୋଚେଟ୍ରେ ଜଏଣ୍ଟ କରିନେବା। ତାପରେ ଗୋଟିଏ ଚେନ୍ ବୁଣିକି ଏ ରୋଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏ 11th ନମ୍ବରର ଏଇଭଳି ଭାବରେ ବୁଣା ହେଇଛି। ତ ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ କରିବା। ଏଣ୍ଡ କଲା ପରେ 11th rota ମୁଁ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, 11th rota ଆମର ସରିଯାଇଛି ବୁଣା। ମୁଁ ଏବେ ତାକୁ ଜଏଣ୍ଟ କରିନେବି। ଲାଷ୍ଟରେ ରଖିଛି। ଗୋଟେ ଚେନ୍ ବୁଣିଲି, ତାକୁ ଜଏଣ୍ଟ କରିନେବି, ସରି, ସିଙ୍ଗିଲ୍ କ୍ରୋଚେଟ୍ରେ ଜଏଣ୍ଟ କରିବି। ପୁଣି ଗୋଟେ ଚେନ୍ ବୁଣିକି ଥାର୍ଡ଼ ନମ୍ବର ଚେନ୍ରେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିବି। ଏବଂ ଆଉ ଦୁଇଟି ସ୍ଲିପ୍ ଷ୍ଟିଚ୍ରେ ବ୍ଲକ୍ ଭିତରକୁ ଯିବି। ଏକ, ଦୁଇ। ଏଠି ଗୋଟେ ସିଙ୍ଗିଲ୍ କ୍ରୋଚେଟ୍, ସରି, ଗୋଟେ ଚେନ୍, ତାପରେ ଗୋଟେ ସିଙ୍ଗିଲ୍ କ୍ରୋଚେଟ୍। ତାପରେ ମୁଁ ଚାରିଟା ଚେନ୍ ବୁଣିନେବି। ଏକ, ଦୁଇ, ତିନି, ଚାରି, ଚାରିଟା ଚେନ୍। ଚାରିଟା ଚେନ୍ ବୁଣିକି ଦେଖନ୍ତୁ, ଏଇଠି ନା ତିନି, ପ୍ରଥମେ ଦୁଇଟା ଡବଲ୍ କ୍ରୋଚେଟ୍ ବୁଣା ହେଇଥିଲା, ଏବେ ତିନିଟା। ଏ ଲାଇନ୍ରେ ଏଇ 12 ନମ୍ବର ରୋରେ ଆମର ଏଇଠି ବୁଣା ହେବ ଚାରିଟା ଡବଲ୍ କ୍ରୋଚେଟ୍। ଫାଷ୍ଟ ଘରେ ଦୁଇଟା, ଏଇଟା ଫ୍ରେଣ୍ଡସ୍ 12 ନମ୍ବର ରୋଟା ଚାଲିଛି। ଫାଷ୍ଟ ଘରେ ଦୁଇଟା ଡବଲ୍ କ୍ରୋଚେଟ୍, ସେକେଣ୍ଡ ଘରେ ଗୋଟେ, ଏବଂ ଥାର୍ଡ଼ ଘରେ ଗୋଟେ। ତାପରେ ତିନିଟା ଚେନ୍, ତିନିଟା ଚେନ୍। ଏଇଠି ଗୋଟେ ବନା ହେଇଥିଲା, ୟା ପରେ ଆମେ ଗୋଟେ ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍ ଏବଂ ଗୋଟେ ଡବଲ୍ କ୍ରୋଚେଟ୍, ଗୋଟେ ଡବଲ୍ କ୍ରୋଚେଟ୍, ତାପରେ ଦୁଇଟା ଚେନ୍, ତାପରେ ଗୋଟେ ଡବଲ୍ କ୍ରୋଚେଟ୍, ତାପରେ ତିନିଟା ଚେନ୍, ଏଇଠି ଆମେ ଫାଷ୍ଟ ଘରେ ଦୁଇଟା ଡବଲ୍ କ୍ରୋଚେଟ୍ ବୁଣିଥିଲେ, ଏହାର ଲାଷ୍ଟ ଘରେ ଦୁଇଟା ଡବଲ୍ କ୍ରୋଚେଟ୍ ବୁଣିବା। ବୁଣି ନେଇଯାଅ। ଫାଷ୍ଟ ଘରୁ ଗୋଟିଏ ଡବଲ୍ କ୍ରୋଚେଟ୍, ସେକେଣ୍ଡ ଘରେ ଗୋଟେ, ଏବଂ ଥାର୍ଡ଼ ଘରେ ଦୁଇଟା। ଏକ, ଦୁଇ। ତାପରେ ଚାରିଟା ଚେନ୍ ଏବଂ ଏ ଘରେ ଜଏଣ୍ଟ କରିନେବା ସିଙ୍ଗଲ କ୍ରୋଚେଟ୍। ଦେଖନ୍ତୁ, ଏହାର ଡିଜାଇନ୍, 12 ନମ୍ବର ରୋର ଡିଜାଇନ୍ ଏଇଭଳି ଭାବରେ ଆସିବ। ଏବେ ଆମେ ଏଠି ଛଅଟା ଚେନ୍ ବୁଣି ନେବା। 1, 2, 3, 4, 5, 6। ଛଅଟା ଚେନ୍ ବୁଣିକି ଏ ଘର ସହିତ ଜଏଣ୍ଟ କରିବା। ଦେଖ, ଏ ବ୍ଲକରୁ ଏ ବ୍ଲକ ଛଅଟା ଚେନ୍, ପୁଣି ଚାରିଟା ଚେନ୍। 1, 2, 3, 4। ଯେମିତି ଏଠି ବୁଣା ହେଇଛି ଚାରିଟା ଚେନ୍, ତାପରେ ଚାରିଟା ଡବଲ୍ କ୍ରୋଚେଟ୍, ସେଇଭଳି ଭାବରେ ଏଠି ଚାରିଟା ଚେନ୍ ବୁଣିନେଲି। ବୁଣିକି ଏଠି ଚାରିଟା ଡବଲ୍ କ୍ରୋଚେଟ୍, ଫାଷ୍ଟ ଘରେ ଦୁଇଟି, ସେକେଣ୍ଡ ଘରେ ଗୋଟିଏ, ଥାର୍ଡ଼ ଘରେ ଗୋଟିଏ। ଦେଖନ୍ତୁ, ଏକ, ସେଇ ଘରେ ଗୋଟିଏ ଘରେ ଦୁଇଟି। ଦୁଇ, ସେକେଣ୍ଡ ଘରେ ଗୋଟିଏ, ତିନି, ଥାର୍ଡ଼ ଘରେ ମଧ୍ୟ ଗୋଟେ। ହେଇଗଲା ଆମର ଚାରିଟା ଡବଲ୍ କ୍ରୋଚେଟ୍ ହେଇଗଲା। ଏବେ ଆମେ ତିନିଟା ଚେନ୍ ବନେଇବା। ଏଇ ଘର ଉପରେ ଦୁଇଟି, ସରି, ଗୋଟିଏ ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍ ବୁଣିବା। ଏକ ଡବଲ୍ କ୍ରୋଚେଟ୍, ଦୁଇ ଚେନ୍, ତାପରେ ସେଇ ଘର ଉପରେ ପୁଣି ଆଉ ଗୋଟିଏ ଡବଲ୍ କ୍ରୋଚେଟ୍, ତାପରେ ତିନିଟା ଚେନ୍। ଏଠି ଫାଷ୍ଟ ଘରେ ଗୋଟିଏ, ସେକେଣ୍ଡ ଘରେ ଗୋଟିଏ ଏବଂ ଥାର୍ଡ଼ ଘରେ ଦୁଇଟା। ଏକ, ଦୁଇ। ତାପରେ ଚାରିଟା ଚେନ୍। 1, 2, 3, 4। ଚାରିଟା ଚେନ୍ରେ ଏ ବ୍ଲକକୁ ଆଣିକି ଜଏଣ୍ଟ କରିନେବା ସିଙ୍ଗଲ କ୍ରୋଚେଟ୍ରେ। ତାପରେ 1, 2, 3, 4, 5, 6। ଛଅଟା ଚେନ୍ରେ ଏ ବ୍ଲକରେ ଜଏଣ୍ଟ କରିବା। ତାପରେ ପୁଣି ଚାରିଟା ଚେନ୍, 2, 3, 4। ଏଇଟା ହେଉଛି 12 ନମ୍ବର ରୋ। 12 ନମ୍ବର ରୋଟା ମୁଁ ଏଇଭଳି ଭାବରେ ବୁଣିକି କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମର 12 ନମ୍ବର ରୋଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଲାଷ୍ଟକୁ ଦେଖନ୍ତୁ ଛଅଟା ଚେନ୍ ବନେଇ ନେଇଛି। ଏଇଟା ଜଏଣ୍ଟ କରିବି। ଚାଲନ୍ତୁ, ଜଏଣ୍ଟ କରିକି ଆମର 13 ନମ୍ବର ରୋଟା ଷ୍ଟାର୍ଟ କରିବା। ଏଠି ଗୋଟେ ଚେନ୍ ବନେଇକି ସିଙ୍ଗଲ କ୍ରଚେଟ୍ ବନେଇଥିଲେ, ସେଇଠି ଆମେ ଜଏଣ୍ଟ କରିନେବା ସ୍ଲିପ୍ ଷ୍ଟିଚ୍ରେ। ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କଲା ପରେ ଏଠି ଯେଉଁ ଆମେ ଚାରିଟା ଚେନ୍ ବନେଇଥିଲେ, ଚାରିଟା ସ୍ଲିପ୍ ଷ୍ଟିଚ୍ରେ ଆସିବା। ଏଇ ପାଞ୍ଚଟା ଯେଉଁ ଆମେ ବନେଇଥିଲେ, ସରି, ଚାରିଟା ବନେଇଥିଲେ ଡବଲ୍ କ୍ରଚେଟ୍, ସେ ଡବଲ୍ କ୍ରଚେଟ୍ ପାଖକୁ ଆସିବା। ତାପରେ ଆମର ଏଇଠୁ 13 ନମ୍ବର ରୋ ଷ୍ଟାର୍ଟ ହେବ। ପ୍ରତ୍ୟେକ ଚେନ୍ରେ ଗୋଟେ ଗୋଟେ ସ୍ଲିପ୍ ଷ୍ଟିଚ୍। ତିନି, ଚାରି। ଏବେ ଆମେ ବୁଣି ନେବା ତିନିଟା ଡବଲ, ସରି, ତିନିଟା ଚେନ୍। ଏଇ ଘରେ ପୁଣି ଦୁଇଟା ଆଉ ଗୋଟେ ବନେଇବା, କାରଣ ଆମର ଫାଷ୍ଟ ଘରେ ଦୁଇଟା ଡବଲ୍ କ୍ରଚେଟ୍ ବନିଆ ହେଉଛି। ଏଇ ଘରେ ଆଉ ଗୋଟେ ଡବଲ୍ କ୍ରଚେଟ୍ ବନେଇବା। ଏବଂ ଏଇ ଯେଉଁ ଚାରିଟା, ସରି, ତିନିଟା ଘର ରହିଲା, ଏ ଘରେ ଗୋଟିଏ ଗୋଟିଏ ଡବଲ୍ କ୍ରଚେଟ୍। ତ ଏ ଏଥର 5ଟା ଡବଲ୍ କ୍ରୋଚେଟ୍ ଆମର ବୁଣା ହେବ। 3, 4, 5। 5ଟା ଡବଲ୍ କ୍ରୋଚେଟ୍ ହେଇଗଲା। ଏବେ 3ଟା ଚେନ୍, 3ଟା ଚେନ୍ ବୁଣିକି ଦେଖନ୍ତୁ, ଏଇ ଯେଉଁ ଡବଲ୍ କ୍ରୋଚେଟ୍ଟା, ଫାର୍ଷ୍ଟ ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, 1, ଦୁଇଟି ଡବଲ୍ ସରି ଚେନ୍, ସେଇ ଘରେ ପୁଣି ଆଉ ଗୋଟିଏ ଡବଲ୍ କ୍ରୋଚେଟ୍। ତାପରେ ଗୋଟାଏ ଡବଲ୍ କ୍ରୋଚେଟ୍, ସରି ଗୋଟାଏ ଚେନ୍, ପୁଣି ଦୁଇଟି ଡବଲ୍ କ୍ରୋଚେଟ୍, 1, ଦୁଇଟି ଚେନ୍, ସେକେଣ୍ଡ ଡବଲ୍ କ୍ରୋଚେଟ୍ ଏଇଟା, ତାପରେ 3ଟା ଚେନ୍। ତାର ଡିଜାଇନଟା ଏଭଳି ଭାବରେ ଆସିବ। 5ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଡବଲ୍ କ୍ରୋଚେଟ୍, ଗୋଟିଏ ଚେନ୍, ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ତାପରେ 3ଟା ଚେନ୍। ଏଠି ଯେମିତି ଏପଟୁ ଷ୍ଟାର୍ଟିଂରୁ 2ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଥିଲା ଗୋଟେ ଘରେ, ଏଠି ଏଣ୍ଡିଂରେ 2ଟା ଡବଲ୍ କ୍ରୋଚେଟ୍, ତ ଏଠି ମଧ୍ୟ 5ଟା ଡବଲ୍ କ୍ରୋଚେଟ୍ ଆମେ ବୁଣିବା। 1, 2, 3, ଲାଷ୍ଟ ଘରେ 2ଟା। 4, 5। ଆମର 7ଟା ଚେନ୍, 2, 3, 4, 5, 6, 7, 7ଟା ଚେନ୍ ବୁଣିକି ଆଉ ଏଠି କିଛି କାମ ନାହିଁ। ଆମର ଏଇ ଯେଉଁ ମଝିରେ 6ଟା ଚେନ୍ ବୁଣିଥିଲେ ଏଇଥିରେ ଜଏଣ୍ଟ କରିବେ। ତାପରେ 7ଟା ଚେନ୍, 1, 2, 3, 4, 5, 6, 7, 7ଟା ଚେନ୍ ବୁଣିକି ଏଠି ଯେଉଁ 5ଟା ଡବଲ୍ କ୍ରୋଚେଟ୍ ବୁଣା ହେବ ଏଠିକି ଆସିବା। ଯେମିତି ଏଇଠି ବୁଣା ହେଇଛି ଏଠି ମଧ୍ୟ ସେଇଭଳି ଭାବରେ ବୁଣା ହେବ। 5ଟା ଡବଲ୍ କ୍ରୋଚେଟ୍, ଫାଷ୍ଟ ଘରେ 2ଟି, 1, ପୁଣି ସେଇ ଘରେ ସେକେଣ୍ଡ ନମ୍ବରଟା, ଏବେ ସେକେଣ୍ଡ ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ, ଥାର୍ଡ଼ ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ ଏବଂ fourth number double crochet, fourth double crochet ଉପରେ ଗୋଟିଏ। ତ ଆମର ଏଇଭଳି ଭାବରେ 5ଟି ଡବଲ୍ କ୍ରୋଚେଟ୍ ହେଇଗଲା। ତାପରେ 3ଟା ଚେନ୍, ଦେଖନ୍ତୁ 5ଟି ଡବଲ୍ କ୍ରୋଚେଟ୍ ହେଇଗଲା, 3ଟା ଚେନ୍। ଏବେ ଆସିଯିବ ଗୋଟିଏ ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, 1 ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ପୁଣି ସେଇ ଘରେ ଆଉ ଗୋଟିଏ ଡବଲ୍ କ୍ରୋଚେଟ୍, ତାପରେ ଗୋଟିଏ ଚେନ୍। ନେକ୍ସଟ ଘରେ ମଧ୍ୟ ସେଇଭଳି ଗୋଟିଏ ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, ଦୁଇଟି ଚେନ୍ ଏବଂ ଗୋଟିଏ ଡବଲ୍ କ୍ରୋଚେଟ୍। ଏଇଟା ଫ୍ରେଣ୍ଡସ୍ 13 ନମ୍ବରର। ତାପରେ 3ଟା ଚେନ୍, ପୁଣି ଏଥିରେ 5ଟା ଡବଲ୍ କ୍ରୋଚେଟ୍, ଫାଷ୍ଟରୁ ଗୋଟେ ଗୋଟେ, ଲାଷ୍ଟ ଘରେ ଦୁଇଟି।
ତାପରେ ପୁଣି 7ଟା ଚେନ୍ ବୁଣା ହେଇକି ଏଠି ଜଏଣ୍ଟ ହେବ। ପୁଣି 7ଟା ଚେନ୍ ବୁଣା ହେଇକି ଏଠି 5ଟା ଡବଲ୍ କ୍ରୋଚେଟ୍ ବୁଣା ହେବ। ଦେଖେଇ ଦେଉଛି ଆଉ ଥରେ, 2, 3, 4, 5, 6, 7। ଦେଖନ୍ତୁ, ଏ ମଝି ଚେନ୍ରେ ଜଏଣ୍ଟ ହେବ। ତାପରେ ପୁଣି 7ଟା ଚେନ୍, 2, 3, 4, 5, 6, 7, 7ଟା ଚେନ୍। ପୁଣି ଏଇଠି 5ଟା ଆମର ଡବଲ୍ କ୍ରୋଚେଟ୍, ଫାଷ୍ଟ ଘରେ ଗୋଟିଏ ଏବଂ ଆଉ ତିନି ଚାରିଟା ଘରେ, ସରି, ତିନିଟା ଘରେ, ଫାଷ୍ଟ ଘରେ 2ଟା ଏବଂ ତିନିଟା ଘରେ ଗୋଟିଏ ଗୋଟିଏ। ଏକ, 2, ଏଇଭଳି ଭାବରେ ଏ ରୋଟା ବୁଣା ହେବ। ବୁଣିକିରି ମୁଁ ଦେଖୁଛି ଏ ରୋଟା। ସାଙ୍ଗମାନେ ଦେଖନ୍ତୁ, 13 ନମ୍ବର ରୋଟା ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଲାଷ୍ଟକୁ 7ଟା ଚେନ୍ ବନେଇ ନେଇଛି। ଏ ୟା ସହିତ ଜଏଣ୍ଟ କରିବି ଏବଂ ଆଉ 7ଟା ଚେନ୍ ବନେଇକି ୟା ସହିତ ଜଏଣ୍ଟ କରିବି। ଏଇଠି ଯେମିତି ବୁଣା ହେଉଥିଲା, 7ଟା ଚେନ୍ ବୁଣା ହେଇକି ମଝି ବ୍ଲକରେ ଜଏଣ୍ଟ ହେଉଥିଲା, ତାପରେ 7ଟା ଚେନ୍ରେ ଏଠିକି ଆସୁଥିଲା, ଏଇ ସେଇଭଳି ହେବ। 7ଟା ଚେନ୍ ୟା ସହିତ ଜଏଣ୍ଟ କରିନେବି। ପୁଣି ଦେଖ, ପୁଣି 7ଟା ଚେନ୍ ବୁଣିବି। 1, 2, 3, 4, 5, 6, 7, ଏ 7ଟା ଚେନ୍ ବୁଣିକି ଏଠି ଯେଉଁ ତିନିଟା ଡବଲ, ସେ ତିନିଟା ଚେନ୍ ବୁଣିଥିଲି ଡବଲ କ୍ରୋଚେଟ୍ ପାଇଁ, ତା ସହିତ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେବି। ଜଏଣ୍ଟ କରିନେଲି। ଏବେ ତିନିଟା ଚେନ୍ ବୁଣିନେବି। ଆଜି ଡବଲ କ୍ରୋଚେଟ୍। ଏଠି ଯେଉଁ ଘର ବଢ଼ୁଥିଲା 2, 2, 3, 4, 5 ଏଇଭଳି ଭାବରେ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଥିଲା, ଏଠି କିନ୍ତୁ ଆଉ ବଢ଼ିବନି। ଯେଉଁ 5ଟା ଅଛି ସେଇ 5ଟା ହିଁ ବୁଣିନେବି। ଇଏ ତିନିଟା ଚେନ୍କୁ ଗୋଟେ ହେଇଗଲା, ତାପରେ ଆଉ 4ଟା, ପ୍ରତ୍ୟେକ ଘର ଉପରେ ଗୋଟିଏ ଗୋଟିଏ। 3, 4 ଏବଂ 5, 5ଟା ଡବଲ କ୍ରୋଚେଟ୍ ଏଠି ହେଇଗଲା। ଦେଖନ୍ତୁ, ତାପରେ ମୁଁ ଗୋଟିଏ ଚେନ୍ ବୁଣିନେବି। ମୁଁ ଚେନ୍ ବୁଣିକି ଏଇଠି ଯେଉଁ 2ଟା ଚେନ୍ ବନା ହେଇଛି ଏଇଠି, ୟା ଭିତରେ ବୁଣିବି 3ଟା ଡବଲ କ୍ରୋଚେଟ୍ ଟୁଗେଦର। ଦେଖନ୍ତୁ, ଏଇ ଘର ଭିତରେ 3ଟା ଡବଲ କ୍ରୋଚେଟ୍ ଟୁଗେଦର। ଦେଖନ୍ତୁ, 1, 2, 3। ଏ ତିନିଟା ହାଫ୍ ଡବଲ କ୍ରୋଚେଟ୍ ବୁଣି ସାରିଲା ପରେ ତାକୁ ଏକାଠି ବୁଣିଦେବା। ଏଇଟା ହେଇଗଲା ତିନିଟା ଡବଲ କ୍ରୋଚେଟ୍ ଟୁଗେଦର। ତାପରେ ତିନିଟା ଚେନ୍ ଏବଂ ଏଇଭଳି ଭାବରେ ପୁଣି ଆଉ ଗୋଟେ ଏଥିରେ ଏଇ ବ୍ଲକ୍ ଭିତରେ ବୁଣିବା ତିନିଟା ଡବଲ କ୍ରୋଚେଟ୍ ଟୁଗେଦର। 1, 2, 3, 1, 2, 3, ଏ ତିନିଟା ଯାକ ମଧ୍ୟ ବୁଣିନେବା। ଏଇଭଳି ଭାବରେ ଦୁଇଟା ଆସିଯିବ। ତାପରେ ଗୋଟାଏ ଚେନ୍, ଏଠି ଗୋଟେ ଚେନ୍ ନାହିଁ, ତିନିଟା ଚେନ୍, 1, 2, 3, ତିନିଟା ଚେନ୍। ତାପରେ ଏଠି ମଧ୍ୟ ଏଇଭଳି ଭାବରେ ବୁଣା ହେବ। ଏଠି କିନ୍ତୁ ମୁଁ ଦୁଇଟା ଚେନ୍ ବାଇ ମିଷ୍ଟେକ୍ରେ ବୁଣି ଦେଇଛି। ଏଠି ମଧ୍ୟ ତିନିଟା ଚେନ୍। ତ ଏ ଭିତରେ ମଧ୍ୟ ବୁଣିବା ସେଇଭଳି ତିନିଟା ହାଫ୍ ଡବଲ କ୍ରୋସିଆ ବୁଣିକି ତାକୁ ଟୁଗେଦର ଡବଲ କ୍ରୋସିଆ କରିବା। 1, 2, 3, ତିନିଟା ହେଇଗଲା। ଏ ତିନିଟା ଯାକ ଏକାଥରେ ବୁଣିଦେବା।
ତାପରେ ତିନିଟା ଚେନ୍। ମୁଁ କହିଛି ପ୍ରଥମରୁ, ଏଇଟା ବାଇ ମିଷ୍ଟେକ୍ରେ ଦୁଇଟା ଚେନ୍ ବୁଣି ଦେଇଛି, କିନ୍ତୁ ଏଇଟା ତିନିଟା ଚେନ୍ ବୁଣିବି। ଯଦି ବି ଏମିତି କିଛି ଗୋଟେ ଜାଗାରେ ରହିଗଲା, ଗୋଟେ ଚେନ୍ କମିଗଲା, ତ କିଛି ଅସୁବିଧା ହେବନି। ଏଠି ମଧ୍ୟ ଆଉ ଗୋଟିଏ ସେଇଭଳିଆ ତିନିଟା ଡବଲ କ୍ରଚେଟ୍ ଟୁଗେଦର ବୁଣିବା। 1, 2, 3। ଏ ତିନିଟାକୁ ଟୁଗେଦର ବୁଣିଦେବା ଏଇଭଳି ଭାବରେ। ଏଇଟା ହେଉଛି 14 ନମ୍ବର ରୋଟା। ତାପରେ ଗୋଟିଏ ଚେନ୍, ଯେମିତି ଏଠି ଗୋଟିଏ ଚେନ୍ ବୁଣିଥିଲେ, ଏଠି ମଧ୍ୟ ସେଭଳି ଗୋଟିଏ ଚେନ୍ ବୁଣିକି ଏଠି 5ଟା ଡବଲ କ୍ରଚେଟ୍ ବୁଣିବା, ପ୍ରତ୍ୟେକ ଘର ଉପରେ ଗୋଟିଏ ଗୋଟିଏ। 1, 2, 3, 4, ଲାଷ୍ଟ ଘରେ ଗୋଟିଏ 5। 5ଟା ଡବଲ କ୍ରଚେଟ୍ ଉପରେ 5ଟା ଡବଲ କ୍ରଚେଟ୍ ବୁଣା ହେବ। ଆଗରୁ ଗୋଟିଏ ଗୋଟିଏ ବଢ଼ି ବଢ଼ି ଆସୁଥିଲା, ଏଠି କିନ୍ତୁ ବଢ଼ା ହେଇନି। 1, 2, 3, 4, 4ଟା ଡବଲ କ୍ରଚେଟ୍ ବୁଣିକି ୟା ସହିତ ଜଏଣ୍ଟ କରିବେ। ତାପରେ 6ଟା ଡବଲ, ସରି, 4ଟା ଚେନ୍ ବୁଣିକି ୟା ସହିତ ଜଏଣ୍ଟ କରିକି ପୁଣି 6ଟା ଚେନ୍, 3, 4, 5, 6, 6ଟା ଚେନ୍ ବୁଣିକି ଏଇ ଘର ଏ ଚେନ୍ ସହିତ ଜଏଣ୍ଟ କରିନେବେ। ତାପରେ 4ଟା ଚେନ୍ ବୁଣିକି 2, 3, 4, 4ଟା ଚେନ୍ ବୁଣିକି ଏଠି ଯେମିତି ଦେଖନ୍ତୁ 5ଟା ଡବଲ କ୍ରଚେଟ୍ ବୁଣିଛି, ଏଠି ମଧ୍ୟ ସେଇଭଳି ଭାବରେ 5ଟା ଡବଲ କ୍ରଚେଟ୍ ବୁଣି ନେବି। 1, ପ୍ରତ୍ୟେକ ଘର ଉପରେ ଗୋଟିଏ ଗୋଟିଏ, 2, 3, 4, 5। ତାପରେ ଗୋଟିଏ ଚେନ୍। ଏଠି ସେମିତି ଟୁଗେଦର ତିନିଟା ଲେଖା ଡବଲ କ୍ରଚେଟ୍, 1, 2, 3, ତିନିଟା ଯାକ ଟୁଗେଦର ବୁଣିନେବେ। ତାପରେ ତିନିଟା ଚେନ୍, ପୁଣି ଏଇଭଳି ଭାବରେ ଗୋଟିଏ ତିନିଟା ଡବଲ କ୍ରଚେଟ୍ ଟୁଗେଦର, 1, 2, 3, ଏ ତିନିଟା ଯାକ ମଧ୍ୟ ଏକାଥରେ ବୁଣି ନେବା। ହେଇଗଲା ଇଏ। ତାପରେ ତିନିଟା ଚେନ୍। ଏଠି ଯେମିତି ବୁଣା ହେଇଛି ଏଠି ମଧ୍ୟ ସେଇଭଳି ଭାବରେ ବୁଣା ହେବ। ଏଠି ମଧ୍ୟ ପ୍ରତ୍ୟେକ ଉପରେ ଗୋଟିଏ ଗୋଟିଏ ଡବଲ କ୍ରଚେଟ୍ 5ଟା ବୁଣା ହେବ। ଦେଖନ୍ତୁ, 14 ନମ୍ବର ରୋ ବା 14th rota ଏଇଭଳି ଭାବରେ ବୁଣା ହେବ। ମୁଁ କମ୍ପ୍ଲିଟ୍ କରିସାରିକି ଦେଖିବି ଆପଣମାନଙ୍କୁ କେମିତି ହେଇଛି। ବୁଣି ସାରିକି ମୁଁ ଏଇଟା ଏପର୍ଯ୍ୟନ୍ତ ବୁଣିନେବି, ତାପରେ ଦେଖେଇବି।